ଜୟ ଶ୍ରୀରାମ। ଶତ୍ରୁକୁ ହରାଇବା ପାଇଁ ହେଲେ ଯୁଦ୍ଧ ଯେ କେବଳ ଏକମାତ୍ର ଗୋଟେ ବାଟ, ତାହା ନୁହେଁ। ଶତ୍ରୁକୁ ହରାଇବା ପାଇଁ ଶତ୍ରୁକୁ ପ୍ରଥମେ ଦୁର୍ବଳ କରିବାର ଅଛି। ତ ସେ ଦୁର୍ବଳ କରିବା ପାଇଁ ବା ତାକୁ ୱିକ୍ କରିବା ପାଇଁ ଡିଫରେଣ୍ଟ we ରହିଛି, ଯେମିତିକି social way, financial way, physical way, mental way. Socially ଜଣକୁ ୱିକ୍ କରିହେବ, ଫିନାନ୍ସିଆଲି କରିହେବ, ଫିଜିକାଲି କରିହେବ, ମେଣ୍ଟାଲି କରିହେବ। ତ ଏଇ ଯେଉଁ ଚାରିଟା ପ୍ରିନ୍ସିପଲ୍ ବା ଫୋର୍ we, ଗୋଟେ କଣ୍ଟ୍ରି ୟାକୁ ଭଲ ଭାବରେ ୟୁଟିଲାଇଜ୍ କରୁଛି, ଯିଏକି ସୁପର ପାୱାର ଆମେରିକା। କାହିଁକି ନା ଯେତେବେଳେ ବି ଆମେରିକା ସହିତ କୌଣସି କଣ୍ଟ୍ରିର କନଫ୍ଲିକ୍ଟ ହେଉଛି ବା କିଛି ଶତ୍ରୁତା ହେଉଛି, ଆମେରିକା ଫାଷ୍ଟ ଫାଇନାନ୍ସିଆଲ ୱେରେ ତାକୁ ଟ୍ୟାକେଲ୍ କରୁଛି। ଫାଇନାନ୍ସିଆଲ we, ଯେତେବେଳେ ଫିନାନ୍ସିଆଲ ୱେରେ ସେ କ'ଣ କରୁଛି ନା ଫାଷ୍ଟ ଡଲାରଟାକୁ ରେଷ୍ଟ୍ରିକ୍ସନ୍ ଲଗେଇ ଦେଉଛି। ୱାନ୍ସ ଡଲାର ରେଷ୍ଟ୍ରିକ୍ସନ୍ ଲାଗୁଛି ମାନେ କୌଣସି ପ୍ରକାର ଇମ୍ପୋର୍ଟ ଏକ୍ସପୋର୍ଟ ବା ଟ୍ରାଞ୍ଜାକ୍ସନ୍ ହେଇପାରିବନି, କାହିଁକିନା ଡଲାର ନାହିଁ ଏଠି, ଇଣ୍ଟରନ୍ୟାସନାଲ ଟ୍ରାଞ୍ଜାକ୍ସନ୍ ବନ୍ଦ ହେଇଗଲା ଫାଷ୍ଟ। ସେକେଣ୍ଡ, ସୋସିଆଲ we, ତାର ଯେଉଁ ନେବର କଣ୍ଟ୍ରି, ତାର ଯେଉଁ ମିତ୍ର ରାଷ୍ଟ୍ର ରହୁଛନ୍ତି ସେ କଣ୍ଟ୍ରିର, ତ ସେମାନଙ୍କୁ ଆମେରିକା ଡାଇରେକ୍ଟଲି ମନା କରୁଛି ସେ କଣ୍ଟ୍ରି ସହିତ ମିଶିବା ପାଇଁ। ତ ସେମାନେ ବାଧ୍ୟ ହେଉଛନ୍ତି, ସେତିକି ପ୍ରେସର ପକାଯାଉଛି ତା ସହିତ ମିଶିବାକୁ। ଏଇଟା ଗୋଟେ ଷ୍ଟ୍ରାଟେଜି। ଦେନ୍ ଫିଜିକାଲ we, America ସେ କଣ୍ଟ୍ରି ସହିତ ସବୁ ପ୍ରକାର ରିଲେସନ୍ କଟ୍ କରୁଛି। ଦେନ୍ ଫାଇନାଲି ମେଣ୍ଟାଲି, ଏମିତି କିଛି ତାକୁ ମେଣ୍ଟାଲି ଟର୍ଚର କରାଯାଉଛି ବା ପ୍ରୋପାଗଣ୍ଡା କ୍ରିଏଟ୍ କରାଯାଉଛି, ଯାହାଫଳରେ ସେ ଅଟୋମେଟିକାଲି ସେ ଷ୍ଟ୍ରଙ୍ଗ ଥିଲେ ବି ନିଜକୁ ୱିକ୍ ଫିଲ୍ କରୁଛି। ଫାଇନାଲି 5 ଟୁ 10 ଇୟର୍ ଭିତରେ ତାର ଇକୋନୋମି ପୁରା କ୍ରାଇସିସ୍ କରିଯାଉଛି। କିନ୍ତୁ ବର୍ତ୍ତମାନ ଇଣ୍ଡିଆ ସେଇ ୱେକୁ ଫଲୋ କରିବାକୁ ଯାଉଛି, ଯେମିତିକି ରିସେଣ୍ଟ ପାଷ୍ଟରେ ମାଲେସିଆ। ଆଗରୁ ତ ଆମର ଡିଫେନ୍ସିଭ୍ ପଲିସି ଥିଲା, କିନ୍ତୁ ବର୍ତ୍ତମାନ ଏଗ୍ରେସିଭ୍ ପଲିସି ଅଛି। ତ ସେ ଏଗ୍ରେସିଭ୍ ପଲିସିରେ ଫାଷ୍ଟ ମାଲେସିଆ ଉପରେ ଆପ୍ଲିକେବୁଲ୍ ହେଲା। ଯେତେବେଳେ ମାଲେସିଆ ଇଣ୍ଡିଆ ଏଗେନଷ୍ଟରେ ଯାଉଛି, କାଶ୍ମୀର ଇସ୍ୟୁକୁ ନେଇକି ଇଣ୍ଡିଆ ଏଗେନଷ୍ଟରେ ଯାଉଛି, ପାକିସ୍ତାନ ସପୋର୍ଟରେ ବୟାନ ଦେଉଛି, ତାପରେ ଇଣ୍ଡିଆ କ'ଣ କରୁଛି? ଅଫିସିଆଲି ଗଭର୍ଣ୍ଣମେଣ୍ଟ ତରଫରୁ ସେମିତି କିଛି ଡିକ୍ଲେୟାର କରାଯାଉନି, କିନ୍ତୁ ଆମର ଯେଉଁ ଟ୍ରେଡ୍ ଆସୋସିଏସନ୍ ରହୁଛି CIT, ତ ସେମାନେ କ'ଣ କରୁଛନ୍ତି ନା ମାଲେସିଆ ସହିତ ସବୁଠୁ ବଡ଼ ରିଲେସନ୍ ହେଉଛି ଆମର ଟ୍ରେଡ୍, ଯେଉଁଟାକି ପାମ୍ ଅଏଲ୍। କାହିଁକିନା ମ୍ୟାକ୍ସିମମ୍ ପାମ୍ ଅଏଲ୍ ସପ୍ଲାଏ କରୁଛି କିଏ ନା ମାଲେସିଆ। ମାଲେସିଆରୁ 80% ପାମ୍ ଅଏଲ୍ ଆସୁଛି। ତାର ଯେଉଁ ଇକୋନୋମି ରହୁଛି, ପାମ୍ ଅଏଲ୍ ଉପରେ ଡିପେଣ୍ଡ କରୁଛି। ଟୋଟାଲ ମାଲେସିଆର 3 ଲାଖ ଏମ୍ପ୍ଲୟି ଫାର୍ମରେ କାମ କରୁଛନ୍ତି ପାମ୍ ଅଏଲ୍ ପାଇଁ। ତା ସହିତ ଯେତେ ଚାଷୀ ଥିବେ, ଫାର୍ମର ଥିବେ, ସେମାନେ ପାମ୍ ଅଏଲ୍ ପାଇଁ ପାମ୍ ପ୍ଲାଣ୍ଟ ପ୍ରଡକ୍ସନ୍ କରୁଛନ୍ତି ବା ଫାର୍ମିଂ କରୁଛନ୍ତି। ଯେତେବେଳେ ପାମ୍ ଅଏଲ୍ ଇମ୍ପୋର୍ଟ ବନ୍ଦ ହେଇଯାଉଛି, ଅଟୋମେଟିକାଲି କ୍ରାଇସିସ୍ ଦେଖାଯାଉଛି, ଲୋକମାନେ ବିଦ୍ରୋହ କରୁଛନ୍ତି। ତ ଏମିତି କିଛି ସିଚୁଏସନ୍ ଦେଖାଯାଉଛି, ପଲିଟିକାଲ କନଫ୍ଲିକ୍ଟ ଦେଖାଯାଉଛି। ଫାଇନାଲି ତାଙ୍କର PM Mahathir Mohammad, ଯିଏକି ଇଣ୍ଡିଆ ଏଗେନଷ୍ଟରେ ବୟାନ ଦେଇଥିଲେ, ତ ଫାଇନାଲି ସେ ରିଜାଇନ୍ ଦେଉଛନ୍ତି। ପୁଣି ନୂଆ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ ହେଉଛି। ନୂଆ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ ହେଲା ପରେ ଇଣ୍ଡିଆର କ'ଣ ବେନିଫିଟ୍? ସେ ଗଭର୍ଣ୍ଣମେଣ୍ଟ ଚାହୁଁଛି ଇଣ୍ଡିଆ ସହିତ ଭଲ ରିଲେସନ୍ ରଖିବା ପାଇଁ। ତ ଯେତିକି ଇମ୍ପୋର୍ଟ ହେଉଥିଲା, ସେମାନେ ଇମ୍ପୋର୍ଟ କରୁଥିଲେ ଇଣ୍ଡିଆଠୁ, ରାଇସ୍ ହଉ, ସୁଗାର ହଉ, ବହୁତ କମ୍ ନେଉଥିଲେ। ବର୍ତ୍ତମାନ ହ୍ୟୁଜ୍ ଆମାଉଣ୍ଟର ଇମ୍ପୋର୍ଟ କରିବେ ଇଣ୍ଡିଆଠୁ। ତ ଏଥିରେ ଇଣ୍ଡିଆର କ'ଣ ଫାଇଦା ହେଲା? ସେମାନେ ଇଣ୍ଡିଆ ସହିତ ଭଲ ରିଲେସନ୍ ରଖିବାକୁ ଟ୍ରାଏ କଲେ, ଦେନ୍ ଷ୍ଟେଟମେଣ୍ଟ ସବୁ ରିଟର୍ନ କଲେ। Third case, bilateral trade increase ହେଲା। ତାପରେ ଇଣ୍ଡିଆ ସେଠୁ ପାମ୍ ଅଏଲ୍ ଇମ୍ପୋର୍ଟ କରିବା ଷ୍ଟାର୍ଟ କଲା। ତାପରେ ସେକେଣ୍ଡ ଷ୍ଟେଜ୍ ନେପାଳ ପାଳି ପଡ଼ୁଛି। ଯେତେବେଳେ ନେପାଳ ପାଳି ପଡ଼ୁଛି, ନେପାଳ ସହିତ ବି ସେମିତି କିଛି ହେଉଛି। ନେପାଳ ସହିତ, ବାଂଲାଦେଶ ସହିତ ଛୋଟ ମୋଟ ହେଲା, ତାର ଏତେ ଇଫେକ୍ଟ ପଡ଼ୁନି, କାହିଁକିନା ସେମାନଙ୍କ ସହିତ ଏତେ କନଫ୍ଲିକ୍ଟ ନଥିଲା। କିନ୍ତୁ ବର୍ତ୍ତମାନ ଯେଉଁଟା କନଫ୍ଲିକ୍ଟ ରହୁଛି, ସେଟା ଚାଇନା ସହିତ। ଚାଇନା ସହିତ ଯଦି ଫିନାନ୍ସିଆଲ we ଦେଖିବାକୁ ଗଲେ, ଫିନାନ୍ସିଆଲ ୱେରେ ମ୍ୟାକ୍ସିମମ୍ ଟ୍ରାଞ୍ଜାକ୍ସନ୍ ଚାଇନା ସହିତ ହେଉଛି। ଟ୍ରେଡ୍ ଡେଫିସିଟ୍ ବହୁତ ହାଇ ଅଛି। ଆମେ ବହୁତ ଇମ୍ପୋର୍ଟ କରୁଛେ, କିନ୍ତୁ ଏକ୍ସପୋର୍ଟ ବହୁତ କମ୍ କରୁଛେ, ଯେଉଁଥିପାଇଁ ବର୍ତ୍ତମାନ ଟ୍ରେଡ୍ ଡେଫିସିଟ୍ ଦେଖାହେଉଛି। ତ ତାକୁ ମ୍ୟାନେଜ୍ କରିବା ପାଇଁ ଆମର ଟ୍ରେଡ୍ ଆସୋସିଏସନ୍ CAIT decision ନେଇଛି, 3000+ ଯେଉଁ ମାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି, ଡିଫରେଣ୍ଟ ମ୍ୟାଟେରିଆଲ ଯେଉଁ ପରଚେଜ୍ କରାଯାଉଥିଲା, ବର୍ତ୍ତମାନ ଇଣ୍ଡିଆରେ ସେଗୁଡ଼ା ପ୍ରଡକ୍ସନ୍ ହେଇପାରିବ। ଅଲରେଡ଼ି ଅଛି ପ୍ଲାଣ୍ଟ, ଏଫିସିଏନ୍ସି ଅଛି, ସେତିକି ପୋଟେନ୍ସିଆଲ ଇଣ୍ଡିଆର ଅଛି। ତ ତାର ଟାର୍ଗେଟ୍ ରହୁଛି କି ୱାନ୍ ଇୟର୍ରେ 1 ଲାଖ କ୍ରୋରର ଇମ୍ପୋର୍ଟ ବନ୍ଦ କରିବା ପାଇଁ, ଯେଉଁଟାକି ଇଣ୍ଡିଆନ୍ କମ୍ପାନୀମାନଙ୍କଠୁ ଅର୍ଡ଼ର କରାଯିବ।
ଚାଇନାକୁ ଅର୍ଡ଼ର ଦିଆଯିବନି। ଟୋଟାଲ୍ 5 ଲାଖ କ୍ରୋରରୁ 1 ଲାଖ ମାଇନସ୍ ହେଇଯିବ, କାହିଁକିନା ଇମ୍ପୋର୍ଟ ବନ୍ଦ ହେଇଯିବ। ଦେନ୍ ଆଉ କ'ଣ କରାଯାଇପାରିବ? ଆୱାରନେସ୍, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, କାହିଁକିନା ଗଭର୍ଣ୍ଣମେଣ୍ଟ ତା କାମ କରୁଛି, ବର୍ତ୍ତମାନ ପବ୍ଲିକମାନଙ୍କ କାମ। ବୟକଟ୍ ଚାଇନା ମୁଭମେଣ୍ଟରେ ଯେତେ ଶୀଘ୍ର, ଯେତେ ମାତ୍ରାରେ ଜଏନ୍ କରିବେ, ସେତେ ଭଲ, କାହିଁକିନା ଏଇଟା ଯେଉଁଟା 1 ଲାଖ କ୍ରୋର ଟାର୍ଗେଟ୍ କରାଯାଇଛି, ଯଦି ପବ୍ଲିକ ଜଏନ୍ କରନ୍ତି, ସେଇଟା 2 ଲାଖ କ୍ରୋରରେ ପହଞ୍ଚିଯିବ। ଏଇଟା ଥିଲା ଫାଇନାନ୍ସିଆଲ we. ଦେନ୍ ଆଉ ଗୋଟେ ଥିଲା ସୋସିଆଲ we. ଯେଉଁଟା ସୋସିଆଲ we ଅଛି, ସୋସିଆଲ ୱେରେ କାହିଁକିନା ଚାଇନାର ଯେତେ ନେବର କଣ୍ଟ୍ରି ଅଛି, ସମସ୍ତଙ୍କ ସହିତ ତାର କନଫ୍ଲିକ୍ଟ ଅଛି। ତ ସେମାନେ ସମସ୍ତେ ଇଣ୍ଡିଆ ସପୋର୍ଟରେ ଅଛନ୍ତି, ମ୍ୟାକ୍ସିମମ୍ କଣ୍ଟ୍ରି ଇଣ୍ଡିଆ ସପୋର୍ଟରେ। ତ ଦେଖିବାକୁ ଗଲେ ବର୍ତ୍ତମାନ ଚାଇନାର ଯେଉଁମାନେ ଆଲାଇଜ୍ ଅଛନ୍ତି ବା ତାର ଯେଉଁ ମିତ୍ର ରାଷ୍ଟ୍ର ଅଛନ୍ତି, ତାଙ୍କ ସଂଖ୍ୟା ବହୁତ ଧୀରେ ଧୀରେ କମିବାରେ ଲାଗିଛି। ତ ସୋସିଆଲି ଆମେ ସକ୍ସେସ୍, ଫିନାନ୍ସିଆଲି ଧୀରେ ଧୀରେ ସକ୍ସେସ୍ ହେବାକୁ ଯାଉଛେ। ଫିଜିକାଲି ଚାଇନା ସହିତ ଧୀରେ ଧୀରେ ଆହୁରି 5 ଇୟର୍ ଲାଗିବ, minimum 1 year to 5 year. Another thing, mentally, ଯେଉଁଟା ମେଣ୍ଟାଲି, ତାକୁ କେମିତି ଟର୍ଚର କରାଯିବ? କାରଣ ଚାଇନାର ଗୋଟେ ହେଉଛି ତିବ୍ବତ। ତିବ୍ବତ ସେ ଇଣ୍ଡିପେଣ୍ଡେଣ୍ଟ ଚାହୁଁଛି। ଇଣ୍ଡିଆ ଡିକ୍ଲେୟାର କରିପାରିବ ଯେ ତିବ୍ବତ ତାର ଇଣ୍ଡିପେଣ୍ଡେଣ୍ଟ, ଇଣ୍ଡିଆ ହେଲ୍ପ କରିପାରିବ। ଆଉ ଗୋଟେ ରହୁଛି ହଂକଂ, କାହିଁକିନା କାଶ୍ମୀରକୁ ଚାଇନା କେବେ ଇଣ୍ଡିଆର ପାର୍ଟ ମାନୁନି ଆଜି ପର୍ଯ୍ୟନ୍ତ। ଆମେ କାହିଁ ତାର କଣ୍ଟ୍ରିକୁ ମାନିବା? ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, ଆମେ ବି ତାଙ୍କୁ ସ୍ପେଶାଲ ଷ୍ଟାଟସ୍ ଦେବା, ଯେମିତିକି ତିବ୍ବତ ରହୁଛି, ହଂକଂ ରହୁଛି, ତାଇୱାନ ରହୁଛି। ତ ଏ ଚାରିଟା we whole ଆଧରେ ଇଣ୍ଡିଆ ସକ୍ସେସ୍ ହେଇପାରିବ ଚାଇନା ଏଗେନଷ୍ଟରେ, ଯାହାଦ୍ୱାରା 5 ଇୟର୍ରୁ 10 ଇୟର୍ ଟାଇମ୍ ଲାଗିବ ଟୋଟାଲ୍ ଚାଇନା ୱିଦାଉଟ୍ ୱାର୍ରେ ଚାଇନାକୁ ହରାଇବା ପାଇଁ। ରିସେଣ୍ଟଲି ଦେଖିବାକୁ ଗଲେ ଯେତେ ସବୁ ବଡ଼ ବଡ଼ କଣ୍ଟ୍ରି ଅଛନ୍ତି, କାରଣ ଚାଇନା ହେଉଛି ମ୍ୟାନୁଫ୍ୟାକ୍ଚରିଂ ହବ୍, ମ୍ୟାକ୍ସିମମ୍ ମାନୁଫ୍ୟାକ୍ଚରିଂ କରି ହୋଲ୍ ୱାର୍ଲଡକୁ ପ୍ରୋଭାଇଡ଼ କରୁଛି। ତ ସେମାନେ ଚାହୁଁଛନ୍ତି କି ସବୁ ବର୍ଡ଼ନ ଚାଇନାକୁ ନ ଦେଇ, ଯେହେତୁ ଇଣ୍ଡିଆରେ ଆମର ମେଟେରିଆଲ କମ୍ ରେଟ୍ରେ ରହୁଛି, ତା ସହିତ ଯେଉଁଟାକି ଆମର ମ୍ୟାନ୍ ପାୱାର ବହୁତ ଶସ୍ତାରେ ମିଳିଯାଉଛି, ତ ସେଥିପାଇଁ ତ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ଟାକୁ ଟୋଟାଲ ୟୁନିଟ୍ ବର୍ତ୍ତମାନ ଇଣ୍ଡିଆକୁ ଟ୍ରାନ୍ସଫର୍ କରାଯିବ। ତ ଯେଉଁଥିପାଇଁ ସମୟ ଲାଗିବ 5ରୁ 10 ଇୟର୍ ମିନିମମ୍। ତାପରେ ଚାଇନାର ଆଉ କୌଣସି ଇମ୍ପୋର୍ଟାନ୍ସ ରହିବନି। ଇନଡାଇରେକ୍ଟଲି ଚାଇନା ଡିଫିଟ୍ ହେବା କଥା ହିଁ ହେବ।